ଭାଇଜାନଙ୍କୁ ଟକ୍କର ଦେବେ ବାବୁସାନ, ସିଦ୍ଧାନ୍ତଙ୍କୁ ଜଗିବେ ସବ୍ୟସାଚୀ। ଆକାଶଙ୍କ ବିରୋଧରେ ଅମ୍ଲାନ ଆଉ ଅରିନ୍ଦମଙ୍କ ପାଇଁ ଅର୍ଚ୍ଚିତା। ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ଓଲିଉଡ ସୁପରଷ୍ଟାରମାନଙ୍କୁ କାଉଣ୍ଟର କରିବାକୁ ବିଜେଡି ଆପଣାଇଛି ଜବରଦସ୍ତ ରଣନୀତି। ଏଥର ଓଡ଼ିଶା ନିର୍ବାଚନରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଷ୍ଟାର ୱାର୍। ଏଥିପାଇଁ ବିଜେଡି ପକ୍ଷରୁ 17 କୋଟି ଟଙ୍କାର ବଜେଟ୍ କରାଯାଇଥିବା ବି ଜଣାପଡ଼ିଛି। ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ତାରକାମାନଙ୍କୁ କାମରେ ଲଗାଇବ। ସରକାରୀ ଯୋଜନାର ସୁଫଳ, ନୂଆ ଓଡ଼ିଶାର ପ୍ରଚାର ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିବେ ଏହି ଓଲିଉଡ ଷ୍ଟାରମାନେ। ସୁପରଷ୍ଟାର ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ଓ ଆକାଶ ଦାସ ନାୟକ ଜଣଙ୍କ ପରେ ଜଣେ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେଡିକୁ ଯେଭଳି ଷଣ୍ଢ ଆସି ଆକ୍ରମଣ କଲେ, ଲାଗିଲା ବିଜେଡି ଷ୍ଟାର ପଲିଟିକ୍ସରେ ପଛରେ ପଡ଼ିଯାଇଛି। କାରଣ ଦଳରେ କେବଳ କୁନା, ମୁନା, ଏଲିନାଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳୁନଥିଲା। ହେଲେ ଏହା ଭିତରେ ପୁରା ଓଲିଉଡ ନିଜ ପଟକୁ ନେଇଯାଇଛି ବିଜୁ ଜନତା ଦଳ। କମେଡିଆନ ପ୍ରଜ୍ଞା ଶଙ୍କରଙ୍କ ଠାରୁ ନେଇ ଚକୋଲେଟ୍ ହିରୋ ଶୈଳେନ୍ଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନବୀନ ନିବାସରୁ ଯାଇଥିଲା ଡକରା। ରାଜ୍ୟର ବିକାଶ ସେମାନଙ୍କ ମୁହଁରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଅପିଲ କରିଥିବା ଶୁକ୍ରବାର ନିବାସରୁ ଫେରି ବହୁ ଅଭିନେତା ମିଡିଆ ଆଗରେ କହିଥିଲେ, ଯାହା ପ୍ରମାଣ କରୁଛି ବଡ଼ ଅଭିନେତାଙ୍କୁ କାଉଣ୍ଟର କରିବାକୁ ବିଜେଡି କିଭଳି ପ୍ରସ୍ତୁତ କରିଛି ନୀଳ ନକ୍ସା। ସବୁଠାରୁ ବଡ଼ କଥା ହେଲା, ବାବୁସାନ ଓ ଅମ୍ଲାନ ବି ଏ ତାଲିକାରେ ଅଛନ୍ତି। ନବୀନ ନିବାସରେ ଉଭୟଙ୍କୁ ଦେଖିବା ପରେ ଷ୍ଟାର ୱାର କିଭଳି ହେବ ତାହା ଜଣାପଡ଼ିଯାଉଛି। କାରଣ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଗଲାଥର ବିଜେପି ଟିକେଟରେ ଭୁବନେଶ୍ୱରରୁ ଲଢ଼ୁଥିବା ବେଳେ ପୁଅ ହିସାବରେ ବାବୁ ତାଙ୍କ ପାଇଁ ପ୍ରଚାର କରିଥିଲେ। ଏପରିକି ବିଜେଡି ପ୍ରାର୍ଥୀ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ମାଗିଥିଲେ ବାବୁସାନ। ସେପରି ଅମ୍ଲାନଙ୍କ ବାପା ସ୍ୱର୍ଗତ ମିହିର ଦାସ ବି ବିଜେପିରେ ସାମିଲ ହୋଇ ଷ୍ଟାର କ୍ୟାମ୍ପେନର ହୋଇଥିଲେ। ଏମାନଙ୍କୁ ନିଜ ପଟକୁ ନେବାରେ ବିଜେଡି ସଫଳ ହୋଇଛି। ତେବେ ଆଗକୁ ଓଲିଉଡ ତାରକାଙ୍କ ମେଳି ବିଜେଡିକୁ କେତେ ସଫଳତା ଦେଉଛି ଆଉ ଏହି ଷ୍ଟାର ୱାରର ପ୍ରଭାବ ନିର୍ବାଚନରେ କେତେ ପଡୁଛି, ତାହା ଦେଖିବାକୁ ବାକି ରହିଲା।